ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ କବିତାଟେ, ଯେଉଁ କବିତାରେ ରହିଛନ୍ତି ଏମିତି ଜଣେ ଚରିତ୍ର, ଯେଉଁ ଚରିତ୍ର ପ୍ରାୟତଃ ପୁରୁଷଙ୍କ ଜୀବନରେ ରହିଥାନ୍ତି, କେବେ ସ୍ୱପ୍ନରେ ତ କେବେ ସତରେ, କେବେ ବାସ୍ତବରେ ତ କେବେ କଳ୍ପନାରେ। ଚାଲନ୍ତୁ ଜାଣିନେବା ଏହି ପ୍ରକାର ଜଣେ ଚରିତ୍ରଙ୍କୁ କବିତା ମାଧ୍ୟମରେ। କବିତାର ଶୀର୍ଷକ ପ୍ରିୟତମା। ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଭାବନା ଯେ ଉଙ୍କି ମାରେ, ସପନର ଅବରୋଧକୁ ହଟାଇ ବାସ୍ତବରେ ଆସ ଥରେ। ତୁମର ସେ ଘନ କେଶ, ତୁମର ସେ ଘନ କେଶ, ସତେ କି ଲାବଣ୍ୟ ବେଶ, ସରାଗ ଦିଏ ଅଜାଡ଼ି ଘଟେ ପୀରତିର ସମାବେଶ। ହସରୁ ଝରେ ଅବିର, ହସରୁ ଝରେ ଅବିର, ଅନ୍ତର ହୁଏ ଅଧୀର, ଚମକାଇ ଦିଏ ଏପରି ଯେପରି ବୈଶାଖର ସମୀର। ଓଠର ବର୍ଣ୍ଣନା ଥାଉ, ବର୍ତ୍ତମାନ ପାଇଁ ଓଠର ବର୍ଣ୍ଣନା ଥାଉ, କିସ ବଖାଣିବି ଆଉ, ଡୁବିଛି ପ୍ରେମ ସାଗରେ ଏକା ନିସ୍ତାରିବେ ମହାବାହୁ, ଏକା ନିସ୍ତାରିବେ ମହାବାହୁ। ଧନ୍ୟବାଦ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।